ସାରା ରାଜ୍ୟରେ କୋଭିଡ-19ର ଦ୍ୱିତୀୟ ଲହରୀର ଦ୍ରୁତ ସଂକ୍ରମଣ ପାଇଁ ରାଜ୍ୟ ସରକାର ଲକଡାଉନ ତଥା ସାପ୍ତାହିକ ସଟ୍ଡାଉନ କରିଛନ୍ତି। ବର୍ତ୍ତମାନ ଏହି ଲକଡାଉନ ହେବା ଦ୍ୱାରା ସାରା ରାଜ୍ୟରେ ଲୋକେ ହଇରାଣ ହେବା ସହ ବ୍ୟବସାୟୀମାନେ ରୋଜଗାର ହରାଇଲେଣି। ଏହାର ପ୍ରଭାବ ପଡ଼ିଛି ବାରିକମାନଙ୍କର ସେଲୁନ୍ ପାର୍ଲର ଉପରେ। ଏଣୁ ବଡ଼ମ୍ବା ବାରିକ ସଂଘ ପକ୍ଷରୁ ବଡ଼ମ୍ବା ବାରିକ ସଂଘର ସଭାପତି ମହେନ୍ଦ୍ର କୁମାର ପଢ଼ିଆରୀଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଡ଼ମ୍ବା ବିଡିଓଙ୍କୁ 3 ଦଫା ମୂଳକ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ସେ ବଡ଼ମ୍ବା ବ୍ଲକରେ ଥିବା ବାରିକମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା, ମାସିକ 1500 ଟଙ୍କା ପ୍ରଦାନ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲକୁ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିବା ସହ ଯଦି ଏହି ଦାବି ଆମର ପୂରଣ କରାନଯାଏ ତେବେ ଆମେ ଧାରଣା ଦେବୁ ବୋଲି ଶ୍ରୀ ପଢ଼ିଆରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଦାବିପତ୍ର ଦେବା ସମୟରେ ସଂଘର ସଦସ୍ୟ ବାସୁଦେବ ବାରିକ, ପ୍ରୀତିମଞ୍ଜରୀ ପଢ଼ିଆରୀ, ସନାତନ ବାରିକ, ପ୍ରମୋଦ ବାରିକ, ଲତିକା ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha Mobile TV।